ସମୟ କ'ଣ 10ଟା ବାଜିଯାଉଥିଲା 10 ମିନିଟ୍। ମୁଁ ଟର୍ଚ୍ଚ ଦେଲି, ଗାଡ଼ି ଚାବି ଦେଲି, ମୁଁ କହିଗଲି, ମୁଁ କହିଲି ଯାଉଛି ବାପା ଘରକୁ। ନା ଯା। ସେଠୁ ପଦାରେ ଝାଡ଼ୁ ମାରିଲି, ମୁଁ ଘରକୁ ଯାଇଛି।
ତାପରେ ଆପଣଙ୍କର ବାପାଙ୍କ ସହିତ ଯୋଗାଯୋଗ ହେଇନି?
ତାପରେ ଯୋଗାଯୋଗ ନାହିଁ, ଯୋଗାଯୋଗ ହେଇନି। ତାପରେ ସକାଳୁ ସେଇଠୁ ଘରେ ପଚାରିଲି, ମୁଁ କହିଲି ଆଉ ବାପା ସକାଳୁ ସେ ଯାଆନ୍ତି ହାଟ ବାରି, ତାଙ୍କର ବେପାର କରନ୍ତି, ବେପାର କରି ସକାଳୁ ଯାଇ ପଇସା ପାନ ବେପାର କରନ୍ତି, ପଇସା ସକାଳୁ ଗଣନ୍ତି, ରେଜା ପଇସା ହେରିକା ଗଣନ୍ତି ସବୁ ଅଛି କି ନା। ମୁଁ ସେଠୁ ଘରେ ପଚାରିଲି, ମୁଁ କହିଲି ବାପା ଆସିନାହାନ୍ତି? ନା, ଇଏ ସିଏ ବି ଉଠିଲେ ଘରେ ଟିକେ ଆଜି ଲେଟ୍ରେ ଉଠିଲେ, ନା ବାପା ଆସିକି ତାର ସକାଳୁ ଉଠି ପଳେଇ ଆସନ୍ତି। ମୁଁ ଭାବିଲି କ'ଣ ସେ ଚା ପିଇବାକୁ ଯାଇଥିବେ ବୋଲି, ତଥାପି ଆସି ବଜାର ସେଇଠୁ ଚା ପିଇଲି, ସେଠି ଆଗରେ ଚା ପିଇକି ଆସିକି ସେଇଠୁ ମୁଁ ଆସିଲି, ଝାଡ଼ୁ ଫାଡ଼ୁ ମାରେ ଦୋକାନରେ, ସେଇଠୁ ଝାଡ଼ୁ ହେରିକା ଆସିକି ସେଇଠୁ ଝାଡ଼ୁ ବାହାର କରିବା ଯାଉଛି, ଦେଖିଲା ବେଳକୁ ସେଇଠୁ ଗାଡ଼ି ଥୁଆ ହେଇଛି। ମୁଁ କହିଲି ଆଉ ଯାଇନାହାନ୍ତି କ'ଣ, ଶୋଇଛନ୍ତି ତ? ସେଇଠୁ ଟେକି ଦେଇକିନା ସେଇଠୁ ଯାଇକିନା ଧଡ଼ା ସେଇ ଜାଗାରେ ଥିଲା।
ଗାଡ଼ି ଯୋଉ ଜାଗାରେ ରାତିରେ ଥୋଇଥିଲେ ସେଇ ଜାଗାରେ?
ତାପରେ ସେଇଠୁ କବାଟ ଯେମିତି ଦିଆ ହେବା କଥା କବାଟ ସେମିତି ଦିଆହେଇଛି। ସେଇଠୁ ଭିତରକୁ ଖୋଲିଗଲି, ଖୋଲିଗଲା ଭିତରେ ସେଇଠୁ ମୁଁ କହିଲି ଆଉ ସେଇଠୁ ଡାକିଲି ଯାଇକିନା।
ଆପଣଙ୍କର ଭିତର ପଟୁ କବାଟ ଦିଆଯାଇଥିଲା ନା ବାହାର ପଟୁ?
ବାହାର ପଟୁ ସେଇଟା। ସେ ଖାଲି ସେ ଧଡ଼ାଟା ଖାଲି ଏମିତି ବାହାର ପଟୁ ଏମିତି ପେଲାଇକି ଦିଆହବ। ଆଉ ସେଇଠୁ ଡାକିଲି, ମୁଁ କହିଲି ବାପା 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 ଡାକିକିନା ସେଇଠୁ ମୁଁ କହିଲି ଆଉ କ'ଣ ଶୋଇଛନ୍ତି ଯେତେବେଳେ ଯାଏଁ। ସେଇଠୁ ବେଡ଼ସିଟ୍ଟା ଏମିତି କାଟିଦେଲି, ବେଡ଼ସିଟ୍ଟା କାଟିଦେବା ଭିତରେ ଦେଖିଲା ବେଳକୁ ପୁରା ଏମିତି ଟୋଟାଲି ହଣା ହେଇଛନ୍ତି।
କୋଉଠୁ, କୋଉ ଜାଗାରେ?
ପୁରା ପାଟିଟା ପୁରା ଟୋଟାଲି ଆଉ ମୁଣ୍ଡଟା ପୁରା ଏଇଠିକିନା। ସେଇଠୁ ମୁଁ ବଡ଼ାଇକିନା ବାହାରିକିନା ମୁଁ ସେଇଠୁ ସେ ଦୋକାନୀ ଗୋଟେ ଥିଲା ଆଉ ସେ ଆଉ ଜଣେ ଯାଉଥିଲା, ତାକୁ ଡାକିକିନା ମୁଁ କହିଲି ଆସ ଆସ ଦେଖିବୁ ଆସିଲେ ଏଇଭଳିଆ କଥା। ସେଇଠୁ ସାଙ୍ଗେ ସାଙ୍ଗେ କ'ଣ କଲି, ମୁଁ ଘରକୁ ପଳେଇଲି। ଘରେ ଯାଇକି ସେଇଠୁ ଭାଇମାନଙ୍କୁ ସବୁ କହି କହିକିନା ତାପରେ ସେଇଠୁ ହତ୍ୟା କିଏ କରିଛନ୍ତି ଏଇଟା କିନ୍ତୁ ନ୍ୟାୟ ମିଳିବା ଆମକୁ ଦରକାର।
ସିଏ ହେଉଛନ୍ତି ଆମ ଗାଁର ଲୋକ, ତେଣୁକରି ସିଏ ତାଙ୍କର ଏଇଠି ସବୁବେଳେ ରୁହନ୍ତି। ତେଣୁକରି ସିଏ ସବୁଦିନ ଭୋରୁ ଉଠନ୍ତି। ଭୋରୁ ଯେଉଁଠୁ ଉଠନ୍ତି, ଆଜି ଭୋରୁ ନ ଉଠିଲା ତାଙ୍କ ପୁଅ ଯାଇ ଦେଖିଲା ପରେ ତାଙ୍କ ବାପାଙ୍କୁ ଏମିତି କିଏ ହାଣି ଦେଇଛି। ହାଣିଦେଲା ପରେ ଲୋକମାନେ ସବୁ ଜାଣିଲା ପରେ ଏଠି ଠୁଳ ହେଲେ। ତାପରେ ଆମର ଫାଣ୍ଡି ଗାଡ଼ି ଆସିଲା, ଫାଣ୍ଡି ତାଙ୍କର 2 ଜଣ ପଠାଇଥିଲେ, ଆସିଥିଲେ। ତାପରେ ଆମର ଜଗତପୁର ଥାନା ଗାଡ଼ି ଆସିଲା। ତାପରେ ଏମିତି ତ ଇଏ ହେଇଛି, ଯେହେତୁ ମଦ ଦୋକାନ ଅଛି, ତାପରେ ଏଠି ବି ସବୁବେଳେ ମଦୁଆ ମାନେ ଆଖଡ଼ା କରୁଛନ୍ତି ନା, ତେଣୁକରି ହେଇଥାଇପାରେ ସେମିତି ନିଶାସକ୍ତ ଅବସ୍ଥାରେ ତାଙ୍କର ସାଙ୍ଗସାଥି କିଏ ବସିଥିବେ, ଯଦି ନିଶାସକ୍ତ ଅବସ୍ଥାରେ ବି ହେଇଥାଇପାରେ। କିନ୍ତୁ ଆମେ ଜାଣୁଛୁ ଯେ ସିଏ ଯେମିତି ଅଛନ୍ତି, ବୋଧେ ତାଙ୍କୁ କିଏ କେଉଁଠି ମାରିକି ଆଣି ଏଠି ପକେଇଛି।